ଭଗବାନ ମାନବରେ ଦିବ୍ୟ ଜ୍ଞାନ ଜ୍ଞାନ। ତେଣୁ ଜ୍ଞାନ ଭିତରେ ଦୟା ରହିବା ଉଚିତ। ଯେ ଜ୍ଞାନୀ, ସେ ଅପରକୁ ଦୟା କରିବା ଉଚିତ। ତେଣୁ ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ ଜୀବ, 84 ଲକ୍ଷ ଜୀବକୁ ସୃଷ୍ଟି କଲେ, ପ୍ରତ୍ୟେକ ଜୀବ ଦେହରେ ଟିକେ ଟିକେ ଜୀବାତ୍ମା ଦେଲେ। ପିମ୍ପୁଡ଼ିର ଯେଉଁ ଜୀବାତ୍ମା, ମଣିଷର ସେଇ ଜୀବାତ୍ମା, ହାତୀର ସେଇ ଜୀବାତ୍ମା। ତେଣୁ ଟିକେ ଟିକେ ଜୀବାତ୍ମା ଜୀବ ଯେତେବେଳେ ନେଇକି ପ୍ରବେଶ, ପ୍ରାଣବାୟୁ ଯାହାକୁ କହନ୍ତି, ସେ ପ୍ରାଣ ପ୍ରତିଷ୍ଠା ଦେବ ଦେବୀ ପୂଜା କଲା, ଟିକେ ବ୍ରାହ୍ମଣମାନେ ପ୍ରାଣ ପ୍ରତିଷ୍ଠା କରନ୍ତି। ତେଣୁ ବଂଶର ବିଲୋପ କରିଦିଅ, ମୋ ବଂଶରେ କେହି ରହିବେ ନାହିଁ, ମୋ ନାଁ ରହିବ ନାହିଁ। କିନ୍ତୁ ଭଗବାନ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ମୋର ପଞ୍ଚମ ପିତା, ମା ଗୁଣ୍ଡିଚା, ତୁମେ ମୋର ପଞ୍ଚମ ମାତା। ତେଣୁ ପିତା ମାତା ଭାବରେ ମୁଁ ତମକୁ ସ୍ୱୀକାର କରୁଛି। କିନ୍ତୁ ଜଗତର ପିତା ଯିଏ, ଜଗତର ପିତା ଜଗନ୍ନାଥ, ତାଙ୍କର ପୁଣି ପିତା ପୁଣି କିଏ ସେ? ତେଣୁ ଦେଖନ୍ତୁ, ବିଚାର କରନ୍ତୁ, ଜଗନ୍ନାଥ ହେଉଛନ୍ତି ଜଗତର ପିତା। ହେ ଲୋକନାଥ ପିତା, ହେ ଲୋକ ପିତା, ହେ ବ୍ରହ୍ମାଣ୍ଡ ଭାଣ୍ଡ ପିତା, ତୁମେ ସମସ୍ତଙ୍କର ପିତା।